ନମସ୍କାର, ଜୟ ଜଗନ୍ନାଥ। ଅଟାରେ ତିଆରି ଆପଣ ରୁଟି ପରଟା ଖାଇ ଖାଇ ନିଶ୍ଚିତ ବୋର୍ ହେଇଯାଇଥିବେ, କିନ୍ତୁ ଆଜି ସେଇ ଅଟାକୁ ନେଇକି ଚଟପଟା ଜଳଖିଆଟିକୁ ନେଇକି ଆସିଛି। ଅଟା ଆଉ ଆଳୁରେ ତିଆରି ଚଟପଟା ଚକୁଳି ପିଠାଟି ନେଇକି ଆସିଛି। ଏମିତି ଚକୁଳି ପିଠା କରିକି ଆପଣ ଖାଲି ହିଁ ଖାଇଦେବେ, ୟା ପାଇଁ କିଛି ବି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଏତିକି ଚଟପଟା ହେଇଛି, ସସ୍ ସାଙ୍ଗରେ ମଧ୍ୟ ଖାଲି ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ମୁଁ ଏଠି ଗୋଟେ ଗାଜରକୁ ଏମିତି କୋରିକି ରଖିଦେଇଛି, କିଛି ଭୃସଙ୍ଗ ପତ୍ର ଏମିତି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ମଧ୍ୟ ଏମିତି ଗ୍ରେଟରରେ କୋରିକି ଧୋଇକି ରଖିଦେଇଛି। ଅଦା ଖଣ୍ଡେ ନେଇଛି, ଆକୁ କୋରିକି ମୁଁ ଅଧା ଦେବି। ତାପରେ ଏପଟେ ମୁଁ କଞ୍ଚା ଲଙ୍କା ତିନୋଟି କାଟିକି ରଖିଦେଇଛି ଚୁନ ଚୁନ କରିକି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ରଖିଛି। ଧନିଆ ପତ୍ର ନେଇଛି। ଏପଟେ ମୁଁ ଗୋଟେ ଚାମଚ ଧଳା ରାଶି ନେଇଯାଇଛି। ଆଉ ଫୁଟେଇବା ପାଇଁ ଏଠି ମୁଁ ଅଧା ଚାମଚ ସୋରିଷ ନେଇଛି ଆଉ ଅଧା ଚାମଚ ଜିରା ନେଇଯାଇଛି। ଆଉ କିଛି ବୁଟ ଡାଲିକୁ ଏଠି ମୁଁ ନେଇଛି। ତ 1ରୁ 1.5 ଚାମଚ ବୁଟ ଡାଲି ଏଠି ନେଇଛି। ଏସବୁକୁ ନେଇକି ଆଜିର ଛୁଙ୍କ ଦିଆ ଚଟପଟା ଚକୁଳି ପିଠାଟି ତିଆରି ହେବ। ତା ପାଇଁ ଏଠି ମୁଁ ପ୍ରଥମେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। କରେଇରେ ଏଠି ମୁଁ 2 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ସୋରିଷ ଏମିତି ଦେଇଦେଉଛି, ଜିରାକୁ ମଧ୍ୟ ଏଥିରେ ଦେଇଦେଉଛି। ସୋରିଷ ଜିରାଟି ଫୁଟିଗଲା ପରେ ଏଠି ମୁଁ ବୁଟ ଡାଲି 1.5 ଚାମଚ ନେଇଥିଲି, ଆକୁ ଏଥିରେ ଦେଇଦେଉଛି। ବୁଟ ଡାଲିକୁ ଦେଇସାରିଲା ପରେ ଟିକେ ଆକୁ ଏମିତି ଚଲେଇ ଦେଇଛି। ଏସବୁକୁ ଦେଲା ପରେ ଗ୍ୟାସଟିକୁ ମୁଁ ସିମ୍ କରିଦେଇଛି। ତାପରେ ଗୋଟେ ଚାମଚ ରାଶି ଯେଉଁ ରଖିଥିଲି ତାକୁ ଏଥିରେ ଦେଇଦେଇଛି। ତାପରେ କଞ୍ଚା ଲଙ୍କା ଏଠି ମୁଁ ଦେଇଦେଇଛି। ଅଦା ଯେଉଁ ଛେଚିକି ରଖିଥିଲି ଦେଇଦେଇଛି। ଭୃସଙ୍ଗ ପତ୍ରକୁ ଦେଇଦେଇଛି। ସବୁକୁ ଟିକେ ଏମିତି ଚଲେଇ ଦେଉଛି। ତ ଏଠି ଛୁଙ୍କଟି ପ୍ରସ୍ତୁତ ହେଇଯାଇଛି। ତାପରେ ଏଠିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ୟା ଉପରେ ଗାଜର ଯେଉଁ ଗୋଟେ କୋରିକି ରଖିଥିଲି ଦେଇଦେଉଛି। ଆଳୁ ମଧ୍ୟ ଗୋଟେ ବଡ଼ ସାଇଜ୍ର ଯେଉଁ ନେଇଥିଲି ତାକୁ ଏଥିରେ ଦେଇଦେଇଛି। ଆପଣ ଏଠି ଖାଲି ଆଳୁରେ ମଧ୍ୟ ବନେଇ ପାରିବେ, ମୁଁ କିନ୍ତୁ ଗୋଟେ ଗାଜର ମଧ୍ୟ ଏଥିରେ ଦେଇଦେଇଛି। ତ ଏସବୁକୁ ଟିକେ ଏମିତି ଭାଜି ଦେଉଛି। ଗୋଟେ ଟମାଟରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି ଦେଇଦେଉଛି। ତ ଗୋଟେ ଛୋଟ ସାଇଜ୍ର ଟମାଟର ଏଥିରେ ଦେଇଛି। ଟମାଟରକୁ ଦେଇକି ଏସବୁକୁ ଏମିତି ମିଶାଇ ଦେଇଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ସବୁକୁ ଏମିତି ଗୋଳେଇ ଦେଉଛି। କଭର୍ କରିକି ଆକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ବେଶୀ ସିଝେଇବି ନାହିଁ, ବାସ୍ ଦର ସିଝା ହିଁ କରିବି। ଟିକେ କ୍ରଞ୍ଚିନେସ୍ ଥିବ ଆଉ ଇଏ ଚକୁଳିରେ ମଧ୍ୟ ସିଝିବ, ତ ସେଥିପାଇଁ ଆକୁ ମୁଁ ଦର ସିଝା ହେବା ପର୍ଯ୍ୟନ୍ତ ଭାଜୁଛି। ବେଶୀ ଆକୁ ଏମିତି ପୁଡ଼ୁ ପୁଡ଼ୁ କରିକି ପୁରା ସିଝିବା ଯାଏ ଭାଜୁନାହିଁ। ତ ଏମିତି ଗୋଟେ ମିନିଟ୍ ପରେ ଆର କଭରଟିକୁ ଖୋଲି ଦେଇଛି। ଏଠି ଗୋଟି ଗୋଟି ହେଇକରି ସବୁ ଜିନିଷ ରହିଛି। ବାସ୍ ଏତିକିରେ ହିଁ ଆକୁ ଏମିତି ଥଣ୍ଡା କରିବା ପାଇଁ ରଖିଦେଉଛି। ତାପରେ ଯିବା ଚକୁଳିର ବେଟର ବନେଇବା ପାଇଁ। ତ ଏଥିପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି। ତ ଏଥିରେ ମୁଁ ଏମିତି ଗୋଟେ କପ୍ରେ 2 କପ୍ ଅଟା ନେଇଯାଇଛି, ଗହମର ଅଟା ନେଇଛି। ଆଉ ଗୋଟେ କପ୍ ଏଥିରେ ସୁଜି ଦେଇଦେଉଛି। ଆପଣ ଏଠି ସୁଜି ପରିବର୍ତ୍ତେ ଗୋଟେ କପ୍ ଏମିତି ଅରୁଆ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଉଛି ଆଉ ଅଧା ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ସବୁକୁ ଏମିତି ମିଶାଇ ଦେଉଛି। ତ ଗୋଟେ କପ୍ ଏମିତି ସୁଜି ଦେବା ଦ୍ୱାରା ଟିକେ କ୍ରିସ୍ପି ହେଇ ଚକୁଳିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ଦେଉଛି, ଯେମିତିକି ବିଣ୍ଡା ଅଂଶ କିଛି ନ ରହିବ। ତ ଆଗରୁ ଏମିତି ପରିବାରେ ଲୁଣ ଦିଆଯାଇଥିଲା, ତ ଏଇ ବେଟରକୁ ଦେଖିକି ମୁଁ ଲୁଣ ଅଳ୍ପ ଏଥିରେ ଦେଇଦେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ବେଟରଟିକୁ ଏମିତି ଗୋଳେଇ ଦେଉଥିବି। ତାପରେ ଏଥିରେ ଭାଜିକି ରଖିଥିବା ଯେଉଁ ପରିବା ସବୁ ରଖିଥିଲି, ତ ଥଣ୍ଡା ହେଇଗଲା ପରେ ଆକୁ ଏଥିରେ ଦେଇଦେଇଛି। ତ ସବୁକୁ ଦେଇସାରିଲା ପରେ ଏଠି ବେଟର ସହିତ ଏମିତି ଗୋଳେଇ ଦେଉଛି। ତ ପୁରାପୁରି ଥଣ୍ଡା ହେଇଗଲା ପରେ ହିଁ ଏଥିରେ ଦେବେ। ତାପରେ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ବେଟରଟିକୁ ଏମିତି ଗୋଳେଇ ଦେଉଛି। ତ ବେଟରଟି ବେଶୀ ପାଣିଆ କିମ୍ବା ବେଶୀ ବହଳ କରିବି ନାହିଁ। ସକାଳର ବ୍ୟସ୍ତତା ଭିତରେ ଆପଣ ଏମିତି ଚକୁଳି ଖାଇବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଏମିତି ବିରି ଚାଉଳ ନ ବତୁରେଇକି ମଧ୍ୟ ଏମିତି ଚକୁଳି ପିଠାଟିକୁ ବନେଇ ପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ପାଣି ଦେଇକି ଆକୁ ବଢ଼ିଆ ଭାବରେ ଗୋଳେଇ ଦେଇଛି। ତ ଧନିଆ ପତ୍ରକୁ ଯେଉଁ ଚୁନ ଚୁନ କରି କାଟିକି ରଖିଥିଲି ଆକୁ ଏଥିରେ ଦେଇଦେଉଛି। ଧନିଆ ପତ୍ରକୁ ମଧ୍ୟ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଇଛି।
ଏମିତି ଜଳଖିଆଟିକୁ ବନେଇକି ଆପଣ ସକାଳ ବ୍ରେକଫାଷ୍ଟରେ ହେଉ କିମ୍ବା ରାତି ଡିନରରେ ହେଉ, ଯେତେବେଳେ ବି ଆପଣ ଖାଇପାରିବେ। ଆଉ ଛୁଆମାନଙ୍କ ଟିଫିନରେ ମଧ୍ୟ ଏଇ ଜଳଖିଆଟିକୁ ଦେଇପାରିବେ। ତ ବେଟରଟିକୁ ମୁଁ ଏତିକି ହିଁ ରଖିବି, ବେଶୀ ପାଣିଆ କରୁନାହିଁ କିମ୍ବା ବେଶୀ ବହଳ କରୁନାହିଁ, ଏତିକି ହିଁ ରଖିଛି। ତ ଚକୁଳି ପିଠାଟିକୁ ବନେଇବା। ତ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ଦେଇଛି। ଏଥିରେ ତେଲ ଏମିତି ବ୍ରସ୍ରେ ବୁଲେଇ ଦେଉଛି। ତ ସବୁ ସାଇଡ଼୍ରେ ତେଲକୁ ଏମିତି ବୁଲେଇ ଦେଇଛି। ତ ପୁରା ତାତିଗଲା ପରେ ଏବେ ମୁଁ ଗ୍ୟାସ୍ଟିକୁ ସିମ୍ କରିଦେଇଛି। ତ ବେଟରଟିକୁ ଗୋଳେଇ ଗୋଳେଇ କରି ହିଁ ଏମିତି ନେବେ। ତ ଦୁଇ ଡଙ୍କି ମୁଁ ନେଇଯାଉଛି। ଦୁଇ ଡଙ୍କି ନେଇକି ଆକୁ ଏମିତି ଗୋଲ ସେପ୍ ଦେଇଦେଉଛି। ତ ଚକୁଳିଟିକୁ ମୁଁ ବେଶୀ ପତଳା କରିବି ନାହିଁ, ଟିକେ ମିଡ଼ିୟମ୍ ସାଇଜ୍ର ଏଇ ଚକୁଳି ପିଠାଟି ହେବ। ତ ଦୁଇ ଡଙ୍କି ଏମିତି ବେଟରକୁ ନେଇଯାଇଛି ଆଉ ଚାରି ସାଇଡ଼୍ରେ ବୁଲେଇ ବୁଲେଇ କରିକି ଟିକେ ଏମିତି ପତଳା କରିଦେଉଛି। ତ ଯେତିକି ପତଳା ହେଇପାରିବ ତ ସେଇ ଅନୁସାରେ ପତଳା କରିବେ, ବେଶୀ ଏମିତି ପତଳା କରିବେ ନାହିଁ, ନହେଲେ ଇଏ ତଳୁ ଛାଡ଼ିଯିବ। ତ ଏମିତି ଚକୁଳି ପିଠାକୁ ଗୋଲ ଆକାରରେ ଦେଇଦେଇଛି। କଭର୍ କରିକି ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ି ଦେଇଛି। ତ ଏଠି ଆଗରୁ ପରିବାଟି ଅଧାରୁ ଅଧିକ ସିଝି ଯାଇଥିଲା, ଆଉ ଅଳ୍ପ ଟିକେ ଇଏ ସିଝିବ। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଢଙ୍କେଇ ଦେଇଥିଲି। ୟା ଉପରେ ଏମିତି ବ୍ରସ୍ରେ ତେଲ ମାରି ଦେଉଛି, ୟା ଉପରଟି ଯେମିତି ଶୁଖା ନ ଲାଗିବ। ତାପରେ ୟାକୁ ଏମିତି ଓଲଟେଇ ଦେଉଛି। କଲର୍ଟି ମଧ୍ୟ ବହୁତ ବଢ଼ିଆ ଆସିଛି ଆଉ ଇଏ ବଢ଼ିଆ ଭିତରୁ ମଧ୍ୟ ସିଝି ଯାଇଛି। ପୁଣି କଭର୍ କରିକି ଆର ପଟରୁ ମଧ୍ୟ ସିଝେଇ ଦେଉଛି। ତ ପିଠାଟି ଦୁଇ ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ହେଇଯାଇଛି ଆଉ ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ତାପରେ ୟାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ବନେଇ ଦେଉଛି। ତ ତାୱାରେ ଏମିତି ତେଲ ଦେଇ ଦେଉଛି ଆଉ ଦୁଇ ଡଙ୍କି ବେଟରକୁ ଏମିତି ନେଇଯାଉଛି। ତ ବେଟରଟି ଦେଲାବେଳେ ଏମିତି ଗୋଳେଇ ଗୋଳେଇ କରି ହିଁ ଦେବେ, ଯାହାଦ୍ୱାରା ପରିବା ସବୁ ଏମିତି ବେଟରରେ ଆସିବ। ତ ଦୁଇ ଡଙ୍କି ବେଟରକୁ ଦେଇସାରିଲା ପରେ ଆକୁ ଏମିତି ଗୋଲ ସେପ୍ ଦେଇଦେଉଛି। କଭର୍ କରିକି ପୁଣି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଆଶା କରୁଛି ମୋର ଏଇ ଚକୁଳି ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଏଠି ଚକୁଳି ପିଠା ଗୁଡ଼ିକ ମୋର ରେଡ଼ି ହେଇଗଲାଣି। ତ ଏସବୁ ଚକୁଳି ପିଠାକୁ ଗୋଟେ ସାଇଡ଼କୁ ଏମିତି କାଢ଼ି ଆଣୁଛି। ତ ଦୁଇ ସାଇଡ଼କୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ସେକି ଦେଇଛି। ତ ସକାଳର ବ୍ୟସ୍ତତା ଭିତରେ କିମ୍ବା ରାତିର କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ଆପଣ ଏମିତି ଚକୁଳି ପିଠାଟିକୁ ତିଆରି କରନ୍ତୁ ଆଉ ବନେଇଲେ ହିଁ ଜାଣିବେ ଚକୁଳି ପିଠାଟି କେତେ ଟେଷ୍ଟି ହେଇଛି। ତାକୁ ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ କିମ୍ବା ଏମିତି ଧନିଆ ପତ୍ର ଚଟଣି ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ଗରମ ଗରମ ଖାଇଦେବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ହାତରେ ଆକୁ ଏମିତି ଭାଙ୍ଗି କରି ଦେଖାଉଛି, ଭିତରେ ମଧ୍ୟ ବହୁତ ସଫ୍ଟ ହେଇଛି ପିଠାଟି। ତ ଏମିତି ଚକୁଳି ପିଠାଟିକୁ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।